ତ କେମିତି ଭାରତ ଖସେଇଥିଲା ବିଶ୍ୱକପ୍ 2003? ତ ଭାରତ 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା 1983 ପରେ। ତ 1999ର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଥିଲା ଭାରତ ଆଗରେ ବିଶ୍ୱକପ୍ ଭଳି ବଡ଼ ଫାଇନାଲରେ। ଦର୍ଶକ ବନ୍ଧୁମାନେ, ସେଇ ଅଷ୍ଟ୍ରେଲିଆ ଯେ 2003 ବିଶ୍ୱକପ୍ରେ ଗୋଟେ ମ୍ୟାଚ୍ ହାରିନଥିଲା ଫାଇନାଲ ଯାଏଁ, ଆଉ ପ୍ରତିଦ୍ୱନ୍ଦ୍ୱୀ ଭାରତ ମାତ୍ର ଗୋଟେ ମ୍ୟାଚ୍ ହାରିଥିଲା ଫାଇନାଲ ପର୍ଯ୍ୟନ୍ତ, ସେଇଟା ବି ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ଗ୍ରୁପ୍ ମ୍ୟାଚ୍ରେ, ଯେଉଁଠି ଭାରତର ଶୋଚନୀୟ ପରାସ୍ତ ହେଇଥିଲା। ଆଉ ଭାରତ ପ୍ରଥମେ ବ୍ୟାଟିଂ କରିକି 125 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଆଉ ସଚିନ ସର୍ବାଧିକ 36 ରନ୍ କରିଥିଲେ ଭାରତ ପାଇଁ। ବାକି କେହି ଭାରତ ବ୍ୟାଟର ଚାଲି ନଥିଲେ ଅଷ୍ଟ୍ରେଲିଆ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ। ଅଷ୍ଟ୍ରେଲିଆ 23 ଓଭରରେ ଟାର୍ଗେଟ୍ ଚେସ୍ କରି ଏଣିକି ବିଶ୍ୱକପ୍ ଆରମ୍ଭରୁ 9 ୱିକେଟ୍ରେ ହରାଇଥିଲା ଭାରତକୁ। ଆଉ କେବଳ ଅନିଲ କୁମ୍ବଲେ ଗୋଟେ ୱିକେଟ୍ ନେଇଥିଲେ ଭାରତ ପାଇଁ। ତ ଫାଇନାଲ ପୂର୍ବରୁ ଭାରତ ଉପରେ ପ୍ରେସର ଥିଲା। କ'ଣ ପାଇଁ ନା ସେଇ ଅଷ୍ଟ୍ରେଲିଆ ଥିଲା ଫାଇନାଲରେ, ଯିଏକି ତାଙ୍କୁ ଗ୍ରୁପ୍ ଷ୍ଟେଜ୍ରେ ହରାଇଥିଲା। ତ ତା ଉପରେ ପୁଣି ପ୍ଲେଇଂ 11କୁ ନେଇ ବିବାଦ ଥିଲା ଭାରତରେ। ଦିଗ୍ଗଜ ବଲର ଅନିଲ କୁମ୍ବଲେକୁ ପ୍ଲେଇଂ 11ରେ ମୌକା ମିଳିଲାନି ବିଶ୍ୱକପ୍ ଭଳି ଫାଇନାଲରେ। କ'ଣ ପାଇଁ ନା ସଚିନ ଆଉ ଡ୍ରାବିଡ଼କୁ ଛାଡ଼ିଦେଲେ ବାକି କାହାର ବି ରେକର୍ଡ ଭଲ ନଥିଲା ଅଷ୍ଟ୍ରେଲିଆ ଆଗରେ। ସେଥିପାଇଁ ଅନିଲ କୁମ୍ବଲେକୁ ନିହାତି ନେବାର ଥିଲା। ଅନିଲ କୁମ୍ବଲେଙ୍କର ଏକ୍ସପିରିଏନ୍ସ ଥିଲା ବିଶ୍ୱକପ୍ ଫର୍ମାଟ୍ରେ ବୋଲିଂ କରିବାର, ଆଉ ସବୁ ୟୁବା ବୋଲର ଥିଲେ ଭାରତର। ତା ଉପରେ ପୁଣି ସବୁଠୁ ବଡ଼ ବିବାଦ ଥିଲା, ଦିନେଶ ମୋଙ୍ଗିଆକୁ କ'ଣ ପାଇଁ ନିଆହେଇଛି ବିଶ୍ୱକପ୍ରେ। ସେତେବେଳର ମୁଖ୍ୟ ଚୟନକର୍ତ୍ତା କିରଣ ମୋରେ ଇଏ କହିଥିଲେ ବିଶ୍ୱକପ୍ ପୂର୍ବରୁ ଯେ ଭିଭିଏସ୍ ଲକ୍ଷ୍ମଣକୁ ନେବା ପାଇଁ ବିଶ୍ୱକପ୍ ସ୍କ୍ୱାଡ଼ରେ। କିନ୍ତୁ ଅଧିନାୟକ ସୌରଭ ଗାଙ୍ଗୁଲି କହିଲେ, ମୁଁ ଜଣେ ଅଲରାଉଣ୍ଡରକୁ ନେବି। ସେଥିପାଇଁ ଦିନେଶ ମୋଙ୍ଗିଆକୁ ନେଇଗଲେ। ମୋଙ୍ଗିଆ ଭଳି ଅଲରାଉଣ୍ଡର ଖାପ ଖାଇବେ ସାଉଥ ଆଫ୍ରିକା ଭଳି ବାଉନ୍ସି ପିଚ୍ରେ, ଏହା ମାନିବାର ଥିଲା ଗାଙ୍ଗୁଲିକୁ। କିନ୍ତୁ ଚୟନକର୍ତ୍ତା କିରଣ ମୋରେ କହିଲେ, ଲକ୍ଷ୍ମଣ 281 ରନ୍ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷ ବିଜିଟି ସିରିଜ୍ରେ, ଇଏ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହେବେ, ୟାଙ୍କୁ ନିହାତି ନେବା। କାରଣ ଅଷ୍ଟ୍ରେଲିଆ ଦଳ କେବଳ ଲକ୍ଷ୍ମଣଙ୍କୁ ଦେଖିଲେ ଥରହର ହେଉଥିଲା। ଲକ୍ଷ୍ମଣଙ୍କ କ୍ୟାରିୟରରେ ଛଅଟା ଓଡିଆଇ ସେଞ୍ଚୁରୀ ଅଛି, ଯେଉଁଥିରେ ଚାରିଟା କେବଳ ଅଷ୍ଟ୍ରେଲିଆ ବିପକ୍ଷରେ ଆସିଥିଲା। ତ କିରଣ ମୋରେ କହିଲେ, ଲକ୍ଷ୍ମଣଙ୍କୁ ବାଦ ଦେଇ ହେବନି, ଆମ ପାଖରେ ଅଲରାଉଣ୍ଡର ୟୁବରାଜ, ସେହୱାଗ, ଗାଙ୍ଗୁଲି ଆଉ ସଚିନ ଅଛନ୍ତି, ତ କେମିତି ଦିନେଶ ମୋଙ୍ଗିଆ ଭଳି ଏକ୍ସଟ୍ରା ଅଲରାଉଣ୍ଡର ଆମେ ନେବା? ଆମେ ୟାଙ୍କୁ ନେବାନି, ଲକ୍ଷ୍ମଣଙ୍କୁ ନେବା। କିନ୍ତୁ ସୌରଭ ଗାଙ୍ଗୁଲି ଜମା ବି ରାଜି ହେଲେନି ଆଉ ମୋଙ୍ଗିଆକୁ ନେଇଗଲେ, ଯାହାକି ମହଙ୍ଗା ସାବ୍ୟସ୍ତ ହେଲା ଭାରତ ପାଇଁ ପରେ ଯାଇକି। ଏଣିକି ମାର୍ଚ୍ଚ ମାସ 23 ତାରିଖ 2003 ବିଶ୍ୱକପ୍ର ଫାଇନାଲ ଥିଲା। ଆଉ ଫାଇନାଲ ପୂର୍ବରୁ ଭାରତ ଖେଳାଳିମାନେ ବିନା ବିଶ୍ରାମ ନେଇ ଖାଲି ଅଭ୍ୟାସ କରୁଥିଲେ ନେଟ୍ସରେ। ଭାରତ ପୁରା ପ୍ରେସରରେ ଥିଲା। ଅଷ୍ଟ୍ରେଲିଆ ଖେଳାଳିମାନେ ଅନ୍ୟ ଆଡ଼େ ପୁରା ସାର୍ଟ ଖୋଲିକି ବିନ୍ଦାସ ବୁଲୁଥିଲେ। ଅଧିନାୟକ ରିକି ପଣ୍ଟିଂ କହିଲେ, ଆମେ ଚାମ୍ପିୟନ ଦଳ, ଆମେ ବିନା ପ୍ରାକ୍ଟିସ୍ ଖେଳିକି ଫାଇନାଲ ଖେଳିବୁ ଆଉ ଜିତିବୁ ବି। ଆଉ ଫାଇନାଲ ଦିନ କିଛି ଭାରତ ସପକ୍ଷରେ ଗଲାନି ଆରମ୍ଭରୁ। ଭାରତ ଅଧିନାୟକ ସୌରଭ ଗାଙ୍ଗୁଲି ପ୍ରଥମେ ଟସ୍ ଜିତିଲେ ଆଉ ଆକାଶରେ ମେଘ ଅଛି ବୋଲି ସେ ପ୍ରଥମେ ଟସ୍ ଜିତିକି ବୋଲିଂ ନେଇଗଲେ। ସେ ଭାବୁଥିଲେ ବଲର୍ସମାନଙ୍କୁ ସୁଇଙ୍ଗ ମିଳିବ ଆଉ ବାଉନ୍ସ ବି, ଆଉ ଅଷ୍ଟ୍ରେଲିଆ ବ୍ୟାଟର୍ସମାନଙ୍କୁ ଧ୍ୱସ୍ତ କରିହେବ। କିନ୍ତୁ ସମ୍ପୂର୍ଣ୍ଣ ଗଣିତ ଓଲଟା ପଡ଼ିଗଲା। ଏଣିକି ଟସ୍ ସରିଗଲା ଆଉ ଜୋହାନ୍ସବର୍ଗରେ ପାଗ ବଦଳିଗଲା। ଏଣିକି ଟସ୍ ପରେ ପୁରା ପାଗ ସଫା ହେଇଗଲା, ଆକାଶରୁ ବାଦଲ ପଳେଇଲେ ଆଉ ପୁରା ଖରା ହେବାକୁ ଲାଗିଲା। ବୋଲିଂ ପିଚ୍ ଏବେ ବ୍ୟାଟିଂ ପିଚ୍ରେ ପାଲଟିଗଲା। ପ୍ରଥମ ଓଭରରେ ଜାହିର ଖାନ ବହୁତ ହି ରନ୍ ଦେଲେ। ଏଣିକି 10ଟା ବଲ୍ ପକାଇଲେ ଜାହିର ଖାନ ଆଉ 15 ରନ୍ ଆସିଲା ପ୍ରଥମ ଓଭରରୁ, ଯେଉଁଥିରେ ଛଅଟା ହ୍ୱାଇଟ୍ ଆଉ ଦୁଇଟା ନୋ ବଲ୍ ଥିଲା। ଜାହିର ଖାନ ପ୍ରଥମରୁ ଲାଇନ୍ ଲେନ୍ଥ ପୁରା ବିଗାଡ଼ି ବସିଲେ ଆଉ ମୋମେଣ୍ଟମ୍ ଦେଇଦେଲେ ଅଷ୍ଟ୍ରେଲିଆକୁ। ଯେଉଁ ଜାହିର ଖାନ ପୁରା ବିଶ୍ୱକପ୍ ସାରା ଏଣିକି ଭଲ ବୋଲିଂ କରିଥିଲେ ଆଉ 18ଟା ୱିକେଟ୍ ନେଇଥିଲେ, ଏଣିକି ଫାଇନାଲରେ ପୁରା ନର୍ଭସ୍ ହେଇଗଲେ ଜାହିର ଖାନ। ତାପରେ ତ ଅଷ୍ଟ୍ରେଲିଆର ଓପନର ଆଡାମ ଗିଲଖ୍ରିଷ୍ଟ ଆଉ ମାଥ୍ୟୁ ହେଡେନ୍ ଆଉ ଥମିଲେନି। ଯିଏ ବଲର ଆସିଲା ତାକୁ ପ୍ରହାର କଲେ। ନା ଜାହିରକୁ ଛାଡ଼ିଲେ, ନା ହିଁ ଜାୱାଗଲ ଶ୍ରୀନାଥକୁ। ଏକ୍ସପିରିଏନ୍ସ ବଲର ଜାୱାଗଲ ଶ୍ରୀନାଥ କିଛି ବି ଜାଣିପାରିଲେନି କେଉଁଠି ବଲ୍ ପକାଇବେ। ତା ଉପରେ ପୁଣି ମାଥ୍ୟୁ ହେଡେନ୍ କଡ଼ା ବାକ୍ୟ ବ୍ୟବହାର କରୁଥିଲେ ଗାଙ୍ଗୁଲି ପ୍ରତି। ତ ହେଡେନ୍ କହୁଥିଲେ, କେମିତି ଲାଗୁଛି ବିଶ୍ୱକପ୍ ଫାଇନାଲ, ମଜା ଲାଗୁଛି ତ? ଏମିତି କହିଥିଲେ ଗାଙ୍ଗୁଲିକୁ। ପୁରା ଭାରତ ସହିତ ମାଇଣ୍ଡ ଗେମ୍ ଖେଳୁଥିଲେ ଗିଲଖ୍ରିଷ୍ଟ ଆଉ ହେଡେନ୍। ଅଷ୍ଟ୍ରେଲିଆ ସ୍କୋର 14 ଓଭରରେ 103 ରନ୍ ଥିଲା, ଯାହା ଆଜିର 150 ସହିତ ସମାନ। ଦର୍ଶକ ବନ୍ଧୁମାନେ, ତାପରେ କିନ୍ତୁ ଆସିଲା ଆଶାର ଆଲୋକ, ଯାହା ହରଭଜନ ସିଂ ନେଇକି ଆସିଲେ। ହରଭଜନ ସିଂ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନେଲେ ଅଷ୍ଟ୍ରେଲିଆର। ପ୍ରଥମ ତ ଆଡାମ ଗିଲଖ୍ରିଷ୍ଟକୁ ଆଉଟ୍ କଲେ, ତାପରେ ମାଥ୍ୟୁ ହେଡେନ୍କୁ ନିଜ 4 ଓଭର ଭିତରେ। ଆଡାମ ଗିଲଖ୍ରିଷ୍ଟ ମାତ୍ର 48 ବଲ୍ରେ 57 ରନ୍ କରିଲେ ଆଉ ମାଥ୍ୟୁ ହେଡେନ୍ 54 ବଲ୍ରେ 37। କିନ୍ତୁ ମଇଦାନରେ ଏଣ୍ଟ୍ରି ହେଇସାରିଥିଲା ଆକ୍ରମକ ଅଧିନାୟକ ରିକି ପଣ୍ଟିଂଙ୍କର। ରିକି ପଣ୍ଟିଂ ଆଉ ଡେମିଆନ୍ ମାର୍ଟିନ୍ ସେ ଆକ୍ରମଣ କରି ଖେଳିଲେ ଦୁଇ ଜଣ ଅଷ୍ଟ୍ରେଲିଆ ପଟୁ। ଅଷ୍ଟ୍ରେଲିଆ ସ୍କୋରକୁ 25 ଓଭରରେ 150 ରନ୍ରେ ପହଞ୍ଚାଇ ଦେଲେ। କମେଣ୍ଟେଟର କହୁଥିଲେ, ହରଭଜନ ସିଂ ନିଜ ସ୍ପିନ୍ର ମୋମେଣ୍ଟମ୍ ଦେଇକି ଭାରତ କମ୍ବ୍ୟାକ୍ କରାଇଥିଲେ ଲଗାତାର ଦୁଇଟା ୱିକେଟ୍ ନେଇକି। ସେ ମୋମେଣ୍ଟମ୍ ଅଲଗା ବୋଲର୍ସ ମାନେ ଭାଙ୍ଗି ଦେଉଛନ୍ତି। କମେଣ୍ଟେଟର ମାନେ କହିଲେ, ଯଦି ଆଜି ଅନିଲ କୁମ୍ବଲେ ଥାନ୍ତେ, ତାହେଲେ ହରଭଜନ ସିଂଙ୍କୁ ଭଲ ସାଥ ମିଳିଥାନ୍ତା ସ୍ପିନ୍ ଡିପାର୍ଟମେଣ୍ଟରେ ଆଉ ଅଷ୍ଟ୍ରେଲିଆ ଏବେ ବ୍ୟାକଫୁଟ୍ରେ ଥାନ୍ତା। ସେଇଦିନ ସୌରଭ ଗାଙ୍ଗୁଲି ଅନିଲ କୁମ୍ବଲେକୁ ନ ଖେଳାଇ ବଡ଼ ଭୁଲ କଲେ ପ୍ଲେଇଂ 11ରେ। ଦିନେଶ ମୋଙ୍ଗିଆକୁ ଖେଳାଇବା ପାଇଁ ସେ ଅନିଲ କୁମ୍ବଲେକୁ ବାଦ ପକାଇଲେ। ତା ଉପରେ ପୁଣି ପଣ୍ଟିଂ ସେଇଦିନ ନିର୍ଭୟ କ୍ରିକେଟ୍ ଖେଳୁଥିଲେ। ଆଉଟ୍ ହେବାର ଭୟ ନଥିଲା ପଣ୍ଟିଂକୁ। ଏଣିକି ଛକା ବାଜୁ କି ବଲ୍ ପୁରା ହାୱାରେ ଆସି ଗ୍ରାଉଣ୍ଡରେ ପଡ଼ୁ, ବ୍ୟାଟ୍ ଦେଖେଇ ଇଶାରା କଲେ ଡ୍ରେସିଂ ରୁମ୍କୁ ରିକି ପଣ୍ଟିଂ, ବାକି ବ୍ୟାଟର୍ସ ମାନେ ରେଡ଼ି ଥାଅ, ମୁଁ ଆଜି ଆର୍ ପାର୍ର ବ୍ୟାଟିଂ କରିବି, ମୁଁ ଆଉଟ୍ ହେଲେ ତମମାନେ ଆସିକି ସମ୍ଭାଳିବ। ଅଷ୍ଟ୍ରେଲିଆ ପୁରା ଆଗୁଆ ଥିଲା ଗେମ୍ରେ। ମ୍ୟାଚ୍ରେ କିନ୍ତୁ ଆସିଲା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ଅଷ୍ଟ୍ରେଲିଆ 228 ରନ୍ ଥିଲା। ଦିନେଶ ମୋଙ୍ଗିଆ ଓଭରରେ ଏଲ୍ବିଡବ୍ଲ୍ୟୁ ହେଇଥିଲେ ରିକି ପଣ୍ଟିଂ, କିନ୍ତୁ ଅନଫିଲ୍ଡ ଅମ୍ପାୟାର ଷ୍ଟିଭ୍ ବକନର ଇଏ ଆଉଟ୍ ଦେଲେନି। କମେଣ୍ଟେଟର ବି କହିଲେ, ଏଇଟା ତ କ୍ଲିୟର ଏଲ୍ବିଡବ୍ଲ୍ୟୁ ହେଇଛି, କେମିତି ଆଉଟ୍ ଦେଲେନି ଏକ୍ସପିରିଏନ୍ସ ଅମ୍ପାୟାର ଷ୍ଟିଭ୍ ବକନର? ଏଇଠୁ ରିକି ପଣ୍ଟିଂକୁ ଜୀବନଦାନ ମିଳିଗଲା। ତାପରେ ତ ସେ ପୁରା ଘାତକ ସାବ୍ୟସ୍ତ ହେଲେ। ପ୍ରଥମ ତ 74 ବଲ୍ରେ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ତାପରେ ପଣ୍ଟିଂକୁ ରୋକିବା ପୁରା ମୁସ୍କିଲ ହେଇଗଲା।
ଷ୍ଟେପ୍ ଆଉଟ୍ କରିକି ହରଭଜନ ସିଂଙ୍କୁ ଦୁଇଟା ଛକା ଲଗାଇଦେଲେ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ଓଭରରେ। ପଣ୍ଟିଂଙ୍କ ବ୍ୟାଟିଂ ଦେଖିକି ଏମିତି ଲାଗୁଥିଲା ଯେମିତିକି ପଣ୍ଟିଂଙ୍କ ବ୍ୟାଟ୍ରେ ସ୍ପ୍ରିଙ୍ଗ ଲାଗିଛି। ବଲ୍ ବାଜିଲା ମାନେ ସିଧା ଛକା। ହରଭଜନ ଖାଲି ଛକା ଗୁଡ଼ିକୁ ଚାହିଁ ରହିଥିଲେ। ଆଶିଷ ନେହରା ଆସିଲେ ବୋଲିଂ କରିବା ପାଇଁ। ଆଶିଷ ନେହରାଙ୍କ ଗୋଟେ ଧୀମା ବଲ୍କୁ ଗୋଟେ ହାତରେ ଛକା ଲଗାଇଦେଲେ ରିକି ପଣ୍ଟିଂ। ଏଭଳି ନିର୍ଭୟ ବ୍ୟାଟିଂ ସେଇଦିନ ବିଶ୍ୱକପ୍ ଫାଇନାଲରେ ଏଣିକି ପୁରା ବିଶ୍ୱ ଦେଖିଲା। ଅଷ୍ଟ୍ରେଲିଆ ଫ୍ୟାନ୍ସ ପୁରା ଷ୍ଟାଡିୟମରେ ମଜା ନେଉଥିଲେ ପଣ୍ଟିଂଙ୍କ ବ୍ୟାଟିଂ ଦେଖିକି। 150 ରନ୍ର ପାର୍ଟନରସିପ୍ ହେଇସାରିଥିଲା ଡେମିଆନ୍ ମାର୍ଟିନ୍ ଆଉ ପଣ୍ଟିଂ ଭିତରେ। ପଣ୍ଟିଂ ଶତକ ମୁହାଁ ହେଉଥିଲେ, ଅନ୍ୟଆଡ଼େ ସାଥ ଦେଉଥିଲେ ତାଙ୍କର ଡେମିଆନ୍ ମାର୍ଟିନ୍ 68 ରନ୍ କରିକି। ପଣ୍ଟିଂ ଶତକରେ ପହଞ୍ଚିଗଲେ ଆଉ ଅଷ୍ଟ୍ରେଲିଆ ସ୍କୋର ବି 300 ରନ୍ ହେଇଗଲା। ପଣ୍ଟିଂ ଆଉ ଡେମିଆନ୍ ମାର୍ଟିନ୍ ସମୁଦାୟ 234 ରନ୍ର ପାର୍ଟନରସିପ୍ କଲେ ସେଇଦିନ ଆଉ ଅଷ୍ଟ୍ରେଲିଆ ସ୍କୋରକୁ 359 ରନ୍ରେ ପହଞ୍ଚାଇଦେଲେ ନିର୍ଦ୍ଧାରିତ 50 ଓଭରରେ। ମାତ୍ର ଦୁଇଟା ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ରିକି ପଣ୍ଟିଂ ଆଠଟା ଛକା, ଚାରିଟା ଚୌକା ମାରିଥିଲେ ଆଉ 140 ରନ୍ କରି not out ଗଲେ 121 ବଲ୍ ଖେଳିକି। ଡେମିଆନ୍ ମାର୍ଟିନ୍ ବି 84 ବଲ୍ରେ 88 ରନ୍ କରି not out ଗଲେ। ଦର୍ଶକ ବନ୍ଧୁମାନେ, 125 ରନ୍ରେ ଯାହା ଗତ ୱିକେଟ୍ ଯାଇଥିଲା, ତାପରେ ୱିକେଟ୍ ଗଲାନି ଅଷ୍ଟ୍ରେଲିଆର। ଭାରତ ପାଇଁ ଆଠ ଜଣ ବୋଲିଂ କଲେ ସେଇଦିନ, କିନ୍ତୁ କେହି ବି ପଣ୍ଟିଂକୁ ରୋକିପାରିଲେନି। ସମସ୍ତେ ହତାଶ ହେଲେ। 360 ରନ୍ ବିଶାଳ ଟାର୍ଗେଟ୍ ଥିଲା ଭାରତ ଆଗରେ। ଏତିକି ବଡ଼ ଟାର୍ଗେଟ୍ ୱାର୍ଲଡ କପ୍ ଫାଇନାଲରେ କେହି ବି ଚେସ୍ ହେଇନଥିଲା। କିନ୍ତୁ ସାର୍ ତେନ୍ଦୁଲକର ଉପରେ ପୁରା ନଜର ଥିଲା, କାରଣ ସଚିନ ନିଜର ଚତୁର୍ଥ ବିଶ୍ୱକପ୍ ଖେଳୁଥିଲେ। ସଚିନ ଯଦି ଖେଳି ଯାଇଥାନ୍ତେ ପ୍ରଥମ 20 ଓଭର, ତାହେଲେ ଗେମ୍ର ରୂପରେଖା ସମ୍ପୂର୍ଣ୍ଣ ବଦଳାଇଥାନ୍ତେ। ସଚିନ ପ୍ରଥମ ଓଭରରେ ବ୍ୟାକଫୁଟ୍ରେ ଯାଇ ଲେଗ୍ ସାଇଡ଼୍ରେ ଚୌକା ଲଗାଇଦେଲେ ଦିଗ୍ଗଜ ବୋଲର ଗ୍ଲେନ୍ ମ୍ୟାଗ୍ରାଥକୁ ଆଉ ଇନିଂସ ଆରମ୍ଭ କଲେ ଚୌକା ଲଗାଇକି। ଭାରତ ଦର୍ଶକ ଭରସା କରୁଥିଲେ ସଚିନ ଏହି ମ୍ୟାଚ୍ ଜିତେଇବେ, କିନ୍ତୁ ସଚିନ ଏବେ ପୁଲସଟ୍ରେ ଛକା ଲଗାଇବାକୁ ଗଲେ ଆଉ ମ୍ୟାଗ୍ରାଥ ଓଭରରେ କ୍ୟାଚ୍ ଆଉଟ୍ ହେଲେ। ମିସ୍ଟାଇମ୍ କରିଗଲେ ବଲ୍କୁ ସଚିନ। ସଚିନ ଯେତେବେଳେ ଡଗଆଉଟ୍କୁ ଯାଉଥିଲେ, ସଚିନଙ୍କ ମୁହଁରେ ନିରାଶା ଥିଲା। ଦର୍ଶକ ବନ୍ଧୁମାନେ, ସଚିନ ଗଲାବେଳେ ସୌରଭ ଗାଙ୍ଗୁଲି ଆସୁଥିଲେ। ସୌରଭ ଗାଙ୍ଗୁଲି ଏଣିକି ସଚିନଙ୍କ କାନ୍ଧ ଉପରେ ଟ୍ୟାପ୍ କଲେ ଆଉ ଦର୍ଶାଇଲେ ଯେ ଚଳିବ, କିଛି ନାହିଁ। କାରଣ ଦାଦା ଜାଣିଥିଲେ କେମିତି ସଚିନ 14 ବର୍ଷ ହେଇଯିବ ଭାରତ ଟିମ୍ର ଭାର ନିଜ ଉପରେ ସମ୍ଭାଳି ଆସୁଛନ୍ତି। ଏବେ ଭାରତକୁ ଆଉ ଗୋଟେ ଝଟକା ଲାଗୁ ଲାଗୁ ରହିଗଲା। ତାପରେ ବୀରେନ୍ଦ୍ର ସେହବାଗ ବି କ୍ୟାଚ୍ ଆଉଟ୍ ହେଲେ, କିନ୍ତୁ ବ୍ରେଟ୍ ଲି ନୋ ବଲ୍ ପକାଇଥିଲେ ଆଉ ସେହବାଗ ବଞ୍ଚିଗଲେ। ଏବେ ସୌରଭ ଗାଙ୍ଗୁଲି ଜାଣିଗଲେ ଆଉ ଜଗି ଜଗି ଖେଳିଲେ କିଛି ବି ଲାଭ ନାହିଁ, ସିଧା ମାରି ଖେଳ। ଏଣିକି ସୌରଭ ଗାଙ୍ଗୁଲି ଷ୍ଟ୍ରାଇକ୍ରେ ଆସିଲେ ଆଉ ସିଧା ଗ୍ଲେନ୍ ମ୍ୟାଗ୍ରାଥକୁ ଷ୍ଟେପ୍ ଆଉଟ୍ କଲେ ଆଉ ସିଧା ଅଫ୍ ସାଇଡ଼୍ରେ ଗୋଟେ ଛକା ଲଗାଇଦେଲେ। ଦାଦା କହିଲେ ସେହବାଗକୁ, ଯାହା ବି ହେଇଯାଉ ମାରି ଖେଳିବା। ସେମିତି ବି ସେମାନେ ବିସ୍ଫୋରକ ବୋଲିଂ କରୁଛନ୍ତି, ଆମେ ବି ବିସ୍ଫୋରକ ବ୍ୟାଟିଂ କରିବା। ତ ସେହବାଗ ବି ପୁରା ମାରି ଖେଳିଲେ। ଦୁଇ ଆଡ଼ୁ ପ୍ରହାର ହେଲା। ଭାରତ ସ୍କୋର 8 ଓଭରରେ 50 ରନ୍ରେ ପହଞ୍ଚିଗଲା ସୌରଭ ଗାଙ୍ଗୁଲି ଓ ସେହବାଗଙ୍କ ବ୍ୟାଟିଂ ଯୋଗୁଁ। ଭାରତକୁ ଭଲ ଷ୍ଟାର୍ଟ ମିଳିସାରିଥିଲା ସଚିନ ଆଉଟ୍ ହେଲା ପରେ, କିନ୍ତୁ ପାଗ ଆଉଥରେ ବଦଳିବାକୁ ଆରମ୍ଭ କଲା। ଦର୍ଶକ ବନ୍ଧୁମାନେ, ଆଉଥରେ ଆକାଶରେ ମେଘ ଆସିଲା। ଏଣିକି ପିଚ୍ରେ ଆଉଥରେ ସୁଇଙ୍ଗ ଆଉ ବାଉନ୍ସ ବଢ଼ିବାକୁ ଲାଗିଲା, ଯାହାର ପରିଣାମ ସ୍ୱରୂପ ସୌରଭ ଗାଙ୍ଗୁଲି ଫସିଗଲେ। ସୌରଭ ଗାଙ୍ଗୁଲି ଗୋଟେ ବାଉନ୍ସରକୁ ଆଗୁଆ ଖେଳିବାକୁ ଗଲେ ଆଉ ବ୍ରେଟ୍ ଲି ଓଭରରେ କ୍ୟାଚ୍ ଆଉଟ୍ ହେଲେ। ଯେଉଁ 24 ରନ୍ର ଷ୍ଟାର୍ଟ ମିଳିଥିଲା ସୌରଭ ଗାଙ୍ଗୁଲିକୁ, ତାର ଅନ୍ତ ଘଟିଲା। ଏଣିକି ସୌରଭ ଗାଙ୍ଗୁଲି ତିନିଟା ଚୌକା, ଗୋଟେ ଛକା ମାରିକି ଆଉଟ୍ ହେଲେ। ଗାଙ୍ଗୁଲି ଡ୍ରେସିଂ ରୁମ୍ରେ ଯାଇକି ଆହୁରି ନିରାଶ ହେଇଗଲେ। କ'ଣ ପାଇଁ ନା ମହମ୍ମଦ କୈଫ ଯିଏ ଆସିଥିଲେ ଗାଙ୍ଗୁଲି ପରେ, ସେ ପଞ୍ଚମ ଷ୍ଟମ୍ପ ବଲ୍କୁ ସିଧା ମାରିବାକୁ ଗଲେ ଆଉ କ୍ୟାଚ୍ ଆଉଟ୍ ହେଇଗଲେ। ଫାଇନାଲରେ ଗୋଟେ ଲୁଜ୍ ସଟ୍ ଖେଳିକି ଆଉଟ୍ ହେଲେ ବିନା ଖାତା ଖୋଲିକି ମହମ୍ମଦ କୈଫ। ସେଇଠୁ ସୌରଭ ଗାଙ୍ଗୁଲି ଆହୁରି ନିରାଶ ହେଲେ। ଭାରତର ତିନିଟା ୱିକେଟ୍ ପଡ଼ିଲା। ଏଣିକି ଶୁଖିଲାଟାରେ ମହମ୍ମଦ କୈଫ ନିଜ ୱିକେଟ୍ ଦେଲେ। ଅଷ୍ଟ୍ରେଲିଆ ଆଉଥରେ ମୋମେଣ୍ଟମକୁ ଫେରି ଆସୁଥିଲା। ଅଷ୍ଟ୍ରେଲିଆ ଖୁସି ହେଇକି ସ୍ପିନରମାନଙ୍କୁ ଲଗାଇଲା, କିନ୍ତୁ ସେହବାଗ ତ କହି ଆସୁଥିଲେ ସେ ସ୍ପିନରମାନଙ୍କୁ ବଲର ମାନନ୍ତିନି, ଯାହା ଦେଖାଗଲା ଏଇ ମ୍ୟାଚ୍ରେ। ଏଣିକି ସ୍ପିନରକୁ ଚୌକା ଛକା ବର୍ଷା କଲେ ବୀରେନ୍ଦ୍ର ସେହବାଗ, ସେ ଡ୍ୟାରିନ୍ ଲିମେନ୍ ହୁଅନ୍ତୁ କି ବ୍ରାଡ୍ ହଗ୍ ହୁଅନ୍ତୁ। ଏଣିକି ମ୍ୟାଚ୍ରେ ଆହୁରି ରୋମାଞ୍ଚ ବଢ଼ିବାକୁ ଲାଗିଲା ଯେତେବେଳେ ସେହବାଗ ବ୍ୟାଟିଂ କରୁଥିଲେ। ପୁଣି ଆଉଥରେ କିନ୍ତୁ ପାଗ ଖରାପ ହେଲା। ଏବେ ତ ଲାଇଟ୍ ବି କମିଗଲା, କିନ୍ତୁ ସେହବାଗ ନିଜର ବିସ୍ଫୋରକ ଅନ୍ଦାଜ ଜାରି ରଖିଲେ। 17 ଓଭରରେ ଭାରତ 103 ରନ୍ରେ ପହଞ୍ଚିଗଲା। ତାପରେ କିନ୍ତୁ ବର୍ଷା ହେଲା ଆଉ ବର୍ଷା ଯେତେବେଳେ ଆଉଥରେ ଛାଡ଼ିଲା, ସେହବାଗଙ୍କ ଛକା ବର୍ଷା ପୁଣି କିନ୍ତୁ ଜାରି ରହିଥିଲା। ଏଣିକି ଅଷ୍ଟ୍ରେଲିଆ ସ୍ପିନର ବ୍ରାଡ୍ ହଗ୍କୁ ପ୍ରହାର ଉପରେ ପ୍ରହାର କରୁଥିଲେ ବୀରେନ୍ଦ୍ର ସେହବାଗ। ବ୍ରାଡ୍ ହଗ୍ ଆଉ ବୋଲିଂ ପାଇଁ ଆସିଲେନି ସେହବାଗ ଠାରୁ ଡରିକି। ଭାରତ ସ୍କୋର 24 ଓଭରରେ 147 ରନ୍ରେ ପହଞ୍ଚିଗଲା ସେହବାଗଙ୍କ ଧୁଆନ୍ଧାର ବ୍ୟାଟିଂ ପାଇଁ। ସେହବାଗ 82 ରନ୍ରେ ଥିଲେ। ଅଷ୍ଟ୍ରେଲିଆ ବି ଏତିକି ରନ୍ରେ ଥିଲା ନିଜ 24 ଓଭରରେ 147 ଆଡ଼େ। କିନ୍ତୁ ମ୍ୟାଚ୍ରେ ଆସିଲା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସେହବାଗ ସାମ୍ନାକୁ ଗୋଟେ ସଟ୍ ଖେଳିକି ଦୌଡ଼ୁଥିଲେ ଆଉ ରନ୍ ଆଉଟ୍ ହେଇଗଲେ। ଅଷ୍ଟ୍ରେଲିଆ ପୁଣି ଆଉଥରେ ଗେମ୍କୁ ପଳାଇ ଆସିଲା ଏଣିକି ସେଟ୍ ବ୍ୟାଟର ସେହବାଗକୁ ଆଉଟ୍ କରିକି। ଦର୍ଶକ ବନ୍ଧୁମାନେ, ବୀରେନ୍ଦ୍ର ସେହବାଗ 82 ରନ୍ ଇନିଂସ ଖେଳିଲେ ମାତ୍ର 81 ବଲ୍ରେ, ତାପରେ ଆଉଟ୍ ହେଲେ। ନିଜର ପ୍ରଥମ ବିଶ୍ୱକପ୍ ଫାଇନାଲରେ ସେହବାଗ ପୁରା ନିର୍ଭୟ ବ୍ୟାଟିଂ କଲେ ଜୋହାନ୍ସବର୍ଗ ମଇଦାନରେ। ଏଣିକି ରାହୁଲ ଦ୍ରାବିଡ଼, ଯିଏକି ପୁରା ଧୀମା ଖେଳୁଥିଲେ ଆଉ ସେହବାଗ ଉପରେ ପ୍ରେସର ପକାଇଥିଲେ, ସିଏ ଏବେ ନିଜର ଗିୟର ବଢ଼ାଇବା ଆରମ୍ଭ କଲେ, କିନ୍ତୁ କିଛି ବି ଲାଭ ମିଳିଲାନି। ଅନ୍ୟଆଡ଼େ ୟୁବରାଜଙ୍କ ବ୍ୟାଟ୍ରେ ବଲ୍ ବାଜୁନଥିଲା ଠିକ୍ସେ। ୟୁବରାଜ ଗୋଟେ ଜୀବନ ଦାନ ପାଇଥିଲେ ଏଥିପାଇଁ। ବ୍ରାଡ୍ ହଗ୍ ୟାଙ୍କ କ୍ୟାଚ୍ ଛାଡ଼ିଥିଲେ ଆଉ ପ୍ରେସର ବଢ଼ିବାକୁ ଲାଗିଲା ଆହୁରି। ଦ୍ରାବିଡ଼ ବୋଲ୍ଡ ହେଇଗଲେ ତାପରେ, ଆଉ ଠିକ୍ ତାପରେ ହିଁ ୟୁବରାଜ ସିଂ ବି କ୍ୟାଚ୍ ଆଉଟ୍ ହେଇଗଲେ। ଭାରତ 209 ରନ୍ରେ ଛଅଟା ୱିକେଟ୍ ହରାଇ ବସିଲା। ଭାରତ ହାତରେ ଆଉ କିଛି ବି ନଥିଲା। ଅଲରାଉଣ୍ଡର ଦିନେଶ ମୋଙ୍ଗିଆ ଯିଏକି ଆସି କ୍ୟାଚ୍ ଆଉଟ୍ ହେଇଗଲେ। ଭାରତର ୱିକେଟ୍ ଗୋଟେ ପରେ ଗୋଟେ ଗଳି ଚାଲିଲା। ଏଣିକି 234 ରନ୍ରେ ଭାରତ ଅଲ୍ ଆଉଟ୍ ହେଇଗଲା 40 ଓଭରରେ। 125 ରନ୍ ବଡ଼ ବ୍ୟବଧାନରେ ଅଷ୍ଟ୍ରେଲିଆ ଜିତିଗଲା ବିଶ୍ୱକପ୍ ଭଳି ଫାଇନାଲ, କେବଳ ପାଞ୍ଚ ଜଣ ବଲରକୁ ନେଇ। ଭାରତ ଖେଳାଳି ପୁରା ଭାଙ୍ଗି ପଡ଼ିଲେ ଏ ମ୍ୟାଚ୍ ହାରିଲା ପରେ, ଖାସ୍ କରିକି ସାର୍ ତେନ୍ଦୁଲକର। କ'ଣ ପାଇଁ ନା ସଚିନ ତେନ୍ଦୁଲକର ସର୍ବାଧିକ 673 ରନ୍ କରିଥିଲେ ଏ ବିଶ୍ୱକପ୍ରେ, କିନ୍ତୁ ବିଶ୍ୱକପ୍ ଫାଇନାଲରେ ଜିତାଇ ପାରିଲେନି ଭାରତକୁ। ନିଜ ସର୍ବାଧିକ ରନ୍ ପାଇଁ ପ୍ଲେୟାର ଅଫ୍ the tournament ପାଇଲେ ସଚିନ। Ricky Ponting man of the match ପାଇଲେ ନିଜ ବିସ୍ଫୋରକ 140 ରନ୍ର ଇନିଂସ ପାଇଁ।
ଅଷ୍ଟ୍ରେଲିଆ ଆଉଥରେ 1999 ଭଳି ବିଶ୍ୱ ଚାମ୍ପିୟନ ହେଇଗଲା। ଏଣିକି ସୌରଭ ଗାଙ୍ଗୁଲି ନିରାଶ ଆଉ ହତାଶ ଛିଡ଼ା ହେଇଥିଲେ ଅଷ୍ଟ୍ରେଲିଆକୁ ଟ୍ରଫି ଉଠେଇବାର ଦେଖି। ଦାଦାଙ୍କ ସ୍ୱପ୍ନ ଧୂଳିସାତ ହେଲା ବିଶ୍ୱକପ୍ ଜିତିବାର। ଏଣିକି ଅନ୍ୟ ଆଡ଼େ ଭାରତରେ ଭାରତ ଖେଳାଳିଙ୍କର ଏଣିକି ପୋଷ୍ଟର ଜଳା ହେଉଥିଲା। କିଛି ଖେଳାଳିଙ୍କ ଘରେ ଫ୍ୟାନ୍ସ ମାନେ ଯାଇକି ପଥର ଫିଙ୍ଗିଥିଲେ। ପୁରା ଭାରତ ଫ୍ୟାନ୍ସ ନିରାଶ ଥିଲେ ଆଉ ରାଗରେ ଥିଲେ। ଏଣିକି ଫ୍ୟାନ୍ସ ମାନେ ଚାହୁଁଥିଲେ ଭାରତକୁ ଟ୍ରଫି ଆସୁ। ଲକ୍ଷ୍ମଣ 3 ମାସ ଯାଏଁ ଦାଦା ସହିତ କଥା ହେଲେନି। ଲକ୍ଷ୍ମଣ କହିଲେ ଏଣିକି ସୌରଭ ଗାଙ୍ଗୁଲିକୁ ଠିକ୍ 3 ମାସ ପରେ, ମୋତେ କ'ଣ ପାଇଁ ବିଶ୍ୱକପ୍ରେ ନେଲନି? ସେଥିପାଇଁ ବିଶ୍ୱକପ୍ ହାରିଗଲ। ତୁମକୁ ବିଶ୍ୱକପ୍ ନିହାତି ଜିତିବାର ଥିଲା, ଏଇଟା ବଡ଼ ମୌକା ଥିଲା। ସୌରଭ ଗାଙ୍ଗୁଲିକୁ ଆଗାମୀ ବିଶ୍ୱକପ୍ ପାଇଁ ଆଉ କ୍ୟାପ୍ଟେନ୍ସି ମିଳିଲାନି। ଦର୍ଶକ ବନ୍ଧୁମାନେ, ଏ ବିଶ୍ୱକପ୍ ଆଜି ବି ଭାରତବାସୀଙ୍କ ମନରୁ ଯାଇନି। ଆଜି ବି କିଛି ଫ୍ୟାନ୍ସ କୁହନ୍ତି, ଯଦି ୱାର୍ଲଡ କପ୍ ଫାଇନାଲରେ ଅନିଲ କୁମ୍ବଲେ ଆଉ ଭିଭିଏସ୍ ଲକ୍ଷ୍ମଣ ଭଳି ଖେଳିଥାନ୍ତେ, ତାହେଲେ ବୋଲିଂ ଆଉ ବ୍ୟାଟିଂ ଆମର ସୁଦୃଢ଼ ଥାନ୍ତା। ଆଉ ଦିନେଶ ମୋଙ୍ଗିଆ 120 ରନ୍ କରିଥିଲେ ମାତ୍ର 11ଟା ବିଶ୍ୱକପ୍ ମ୍ୟାଚ୍ରେ। ବିଶ୍ୱକପ୍ 2003 ପାଇଁ କ'ଣ ପାଇଁ ତାଙ୍କୁ ନିଆ ହେଇଥିଲା? ଆପଣମାନେ ବି ନିଜ ପ୍ରତିକ୍ରିୟା ଦେବାକୁ ଭୁଲିବେ ନାହିଁ ବିଶ୍ୱକପ୍ 2003 ପାଇଁ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।